ଟୋକିଓ ପାରାଅଲିମ୍ପିକ୍ ସୁଟିଂରେ ଭାରତକୁ ଆଜି ଦୁଇଟି ପଦକ ମିଳିଛି। ସୁଟିଂ P4 mix 50 metre pistol ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ ସଫଳତା ମିଳିଛି ଭାରତକୁ। ଭାରତ ପାଇଁ ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମନୀଷ ନରୱାଲା। ଆଉ ଏହି ଇଭେଣ୍ଟରେ ସିଂହରାଜକୁ ରୌପ୍ୟ ପଦକ ମିଳିଛି। ମନୀଷ ନରୱାଲା 218.2 ସ୍କୋର କରି ରେକର୍ଡ କରିବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି 216.7 ସ୍କୋର କରିଥିବା ଅନ୍ୟତମ ଭାରତୀୟ ପିସ୍ତଲ ଚାଳକ ହେଲେ ସିଂହରାଜ ଆଡାନା ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି। 196.8 ସ୍କୋର କରି ରୁଷୀୟ ଖେଳାଳି ସର୍ଗେଇ ମାଲିସେଫ୍ କାଂସ୍ୟ ପଦକ ହାତେଇଛନ୍ତି। ଏଥିସହିତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା 15କୁ ବୃଦ୍ଧି ପାଇଛି, ଯେଉଁଥିରେ ରହିଛି 3ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ, 5ଟି ବ୍ରୋଞ୍ଜ ପଦକ। ଟୋକିଓ ପାରାଅଲିମ୍ପିକ୍ସ ସୁଟିଂରେ ଭାରତକୁ ଆଜି ଦୁଇଟି ପଦକ ମିଳିଛି। ସୁଟିଂ P4 mix 50 metre pistol ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ମିଳିଛି ଭାରତକୁ। ଭାରତ ପାଇଁ ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମନୀଷ ନରୱାଲା। ଆଉ ଇଭେଣ୍ଟ ସିଂହରାଜ ରୌପ୍ୟ ପଦକ ମିଳିଛି। ମନୀଷ ନରୱାଲା 218.2 ସ୍କୋର କରି ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି 216.7 ସ୍କୋର କରିଥିବା ଅନ୍ୟତମ ଭାରତୀୟ ପିସ୍ତଲ ଚାଳକ ସିଂହରାଜ ଆଡାନା ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି। 196.8 ସ୍କୋର କରି ରୁଷିଆର ଖେଳାଳି ସର୍ଗେଇ ମାଲିସେଭ କାଂସ୍ୟ ପଦକ ହାତେଇଛନ୍ତି। ଏଥିସହିତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା 15କୁ ବୃଦ୍ଧି ପାଇଛି, ଯେଉଁଥିରେ ରହିଛି 3ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ, 5ଟି ବ୍ରୋଞ୍ଜ ପଦକ।